ଫୋପାଡ଼ି ଦେଇଥିଲେ, ଏବେ ଉଠାଇ ନେଉଛନ୍ତି। ରାସ୍ତା କଡ଼ରେ ପଡ଼ିଥିଲା ପୁଳା ପୁଳା ମେଡିସିନ୍। ବାଲେଶ୍ଵର ରେମୁଣା ବ୍ଲକ ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଦେଖିବାକୁ ମିଳିଥିଲା ଏପରି ଚିତ୍ର। ଶହ ଶହ ପ୍ୟାକେଟ୍ ସରକାରୀ ଔଷଧ ଫିଙ୍ଗା ଯାଇଛି, ଯେଉଁ ମେଡିସିନ୍ର ଏକ୍ସପାରୀ ତାରିଖ ସରିନି। ରାସ୍ତା କଡ଼ରେ ପଡ଼ିଥିବା ମେଡିସିନ୍ର ଅବଧି ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ରହିଛି। ମେଡିକାଲରେ ରହିବା ପରିବର୍ତ୍ତେ ରାସ୍ତା ପାଖ ଅଳିଆ ଗଦାରେ ପଡ଼ିଛି ପୁଳା ପୁଳା ମେଡିସିନ୍। ଗୋଟିଏ କିମ୍ବା ଦୁଇ ପ୍ୟାକେଟ୍ ନୁହେଁ, ବରଂ ଶହ ଶହ ପ୍ୟାକେଟ୍ ସରକାରୀ ଆଇରନ୍ ଓ ଫଲିକ୍ ଏସିଡ୍ 50 ଏମ୍ଏଲ୍ର ସିରାପ ପଡ଼ି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣର ଔଷଧ କେଉଁଠୁ ଆସିଲା? ଏକ୍ସପାରୀ ହୋଇନି, କାହିଁକି ସେହି ଔଷଧଗୁଡ଼ିକୁ ଫିଙ୍ଗା ଯାଇଛି?
ଇନକ୍ୱାରି କଲା ପରେ ଜଣାପଡ଼ିବ। ଯାହା ଜଣାପଡ଼ୁଛି, ଏଇଟା ସରକାରୀ ଔଷଧ ପଡ଼ିଛି ଏବଂ ଆମ ଟିମ୍ ଯାଇଛନ୍ତି। ସେ block in-charge medical officer with team, ସେମାନେ ଫିଲ୍ଡକୁ ଯାଇକି ପୁରା ଟୋଟାଲ୍ ଇନକ୍ୱାରି କରି ରିପୋର୍ଟ ଆସିବ। ଆସିଲା ପରେ ଯାହା ବିରୁଦ୍ଧରେ ଆକ୍ସନ୍ ନେବା କଥା ଆମେ ନେବୁ।
ସାର୍, ସେ ନିକଟସ୍ଥ ମେଡିକାଲ ଯିଏ ଅଛି, ସେହି ମେଡିକାଲରୁ ଆସିଛି କି ସେମିତି?
ସେମିତି ତ କହିହେବନି। ଆମର ବହୁତ ପ୍ରକାର ସିଷ୍ଟମ୍ ଅଛି। ନିକଟସ୍ଥ ମେଡ଼ିକାଲ ହେଇପାରେ। ଆମର ଗୋଟେ ଟିମ୍ ଅଛନ୍ତି RBSK, ସେମାନଙ୍କ ମୋବାଇଲ ଟିମ୍, ତାଙ୍କ ପାଖରେ ବି ମେଡ଼ିସିନ ଥାଏ। ସେଇଟା ଇନକ୍ୱାରି ପରେ ଜଣାପଡ଼ିବ, ତଦନ୍ତ ପରେ ଜଣାପଡ଼ିବ।
ବାକି ସାର୍, ସେ ମେଡିସିନ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଏକ୍ସପାୟରି ଡେଟ୍ ଅଛି, ତାକୁ ଉଦ୍ଧାର କରାଯିବ?
ହଁ, ସେଇଟା ଯାଇଛନ୍ତି, ଆମର ମେଡ଼ିକାଲ ଅଫିସର ଯାଇ ଦେଖିବେ ସେଇଟା ଏକ୍ସପାୟରି ଅଛି କି ନାହିଁ। ଦେଖିଲା ପରେ ସେ ଅନୁସାରେ ଯାହା ଏକ୍ସପାୟରି ହଉ ବା ନ ହଉ, ସେଇଟା ବାହାରେ ପଡ଼ିବା ଉଚିତ ନୁହେଁ। ତାର ଗୋଟେ ପ୍ରପର ମେଥଡ଼ ଅଛି ଯେଉଁଥିରେ ଡିସ୍ପୋଜାଲ୍ କରାଯାଏ। ସେ ଯିବେ, ସେଇଟା ଯାଇଛନ୍ତି, ସେଇଟା କରାଯିବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଗୟାଧର ସାହୁ ଆମ ସହିତ ଉପସ୍ଥିତ ରହୁଛନ୍ତି ସିଧାସଳଖ ଭାବରେ। ଗୟାଧର, ଫୋପାଡ଼ି ଥିଲେ, ଏବେ ଉଠାଇ ନେଉଛନ୍ତି। କିଏ ଫୋପାଡ଼ିଥିଲା, କାହିଁକି ଫୋପାଡ଼ିଥିଲା, ଫୋପଡ଼ା ଯାଇଥିବାର କାରଣ କ'ଣ? ପୁଣି ଯେଉଁ ମେଡିସିନର ଏକ୍ସପାରୀ ଡେଟ୍ ରହିଛି, ସେହି ମେଡିସିନକୁ ଫୋପାଡ଼ି ଦେବାର ସବୁଠାରୁ ବଡ଼ କାରଣ କ'ଣ ହୋଇପାରେ? ଫୋପାଡ଼ି ଦେଇଥିଲେ, ଏବେ ଉଠାଇ ନେଉଛନ୍ତି। ରାସ୍ତା କଡ଼ରେ ପଡ଼ିଥିଲା ପୁଳା ପୁଳା ମେଡିସିନ୍। ବାଲେଶ୍ଵର ରେମୁଣା ବ୍ଲକ ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଦେଖିବାକୁ ମିଳିଥିଲା ଏପରି ଚିତ୍ର। ଶହ ଶହ ପ୍ୟାକେଟ୍ ସରକାରୀ ଔଷଧ ଫିଙ୍ଗା ଯାଇଛି, ଯେଉଁ ମେଡିସିନର ଏକ୍ସପାରୀ ତାରିଖ ସରିନି। ରାସ୍ତା କଡ଼ରେ ପଡ଼ିଥିବା ମେଡିସିନର ଅବଧି ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ରହିଛି। ମେଡିକାଲରେ ରହିବା ପରିବର୍ତ୍ତେ ରାସ୍ତା ପାଖ ଅଳିଆ ଗଦାରେ ପଡ଼ିଛି ପୁଳା ପୁଳା ମେଡିସିନ୍। ଗୋଟିଏ କିମ୍ବା ଦୁଇ ପ୍ୟାକେଟ୍ ନୁହେଁ, ବରଂ ଶହ ଶହ ପ୍ୟାକେଟ୍ ସରକାରୀ ଆଇରନ୍ ଓ ଫଲିକ୍ ଏସିଡ୍ 50 ଏମ୍ଏଲ୍ର ସିରାପ ପଡ଼ି ରହିଛି। ତେବେ ଏହି ପ୍ରଶ୍ନ ଉଠୁଛି, ଏତେ ପରିମାଣର ଔଷଧ କେଉଁଠୁ ଆସିଲା? ଏକ୍ସପାରୀ ହୋଇନି, କାହିଁକି ସେହି ମେଡିସିନ୍ ଗୁଡ଼ିକ ଏଭଳି ଫିଙ୍ଗି ଦିଆଯାଇଛି? ଏସ୍ଡିପିଓଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ଏସ୍ଡିପିଓ, ବାଲେଶ୍ୱର ଏସ୍ଡିପିଓ କହୁଥିଲେ ଯେ ୟାର ତଦନ୍ତ କରାଯିବ, କିଏ ଏଭଳି ମେଡିସିନ ଫିଙ୍ଗିଛନ୍ତି ପରବର୍ତ୍ତୀ ସମୟରେ ଜଣାପଡ଼ିବ ପୁରା ତଦନ୍ତ ହେବା ପରେ। କିନ୍ତୁ ଏକ୍ସପାରୀ ଯାଇନଥିବା, ଏକ୍ସପାରୀ ଡେଟ୍ ସରିନଥିବା ମେଡିସିନ ଗୁଡ଼ିକୁ ଏଭଳି ଫିଙ୍ଗି ଦେବାର କାରଣ କ'ଣ ହୋଇପାରେ? ଗୟାଧର ସାହୁ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ ସିଧାସଳଖ ଭାବରେ। ଗୟାଧର, ଫିଙ୍ଗିଥିଲେ, ଏବେ ନେଇଯାଉଛନ୍ତି, ଉଠାଇ ନେଇଯାଉଛନ୍ତି। କିଏ ଫିଙ୍ଗିଥିଲା, କାହିଁକି ଫିଙ୍ଗିଥିଲା, କ'ଣ ପାଇଁ ଫିଙ୍ଗିଥିଲା, କାରଣ କ'ଣ ହୋଇପାରେ? ଯାହାର ଏକ୍ସପାରୀ ଡେଟ୍ ସରିନାହିଁ, ଯେଉଁ ଔଷଧ ମେଡିକାଲରେ ରହିବା କଥା ତାକୁ ଫିଙ୍ଗି ଦିଆଯାଇଛି।
ଫୋପାଡ଼ି ଦିଆଯାଇଥିଲା। ଇଏ ହଉଛି ରେମୁଣା ବ୍ଲକର, ଇଏ ରେମୁଣା କୁ ଲାଗିଥିବା ଗୋପାଳପୁର ଏବଂ ରେମୁଣାର ରାସ୍ତା, ଯେଉଁଠି କଣ୍ଟିଆଚିରା ପୁଲ ପାଖରେ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଯିଏକି ରେମୁଣାର ସିଏଚସି ର ଯିଏ ଅଛନ୍ତି ଇନଚାର୍ଜ, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ମେଡିସିନ ଉଠାଯାଉଛି। ସାର୍, କଣ କହିବେ ଯେ ବର୍ତ୍ତମାନ ମେଡିସିନକୁ ଉଠାଯାଉଛି, କଣ ରହିଛି ବର୍ତ୍ତମାନ ଉଠେଇକି କଣ କରିବେ ଏବଂ ଏକ୍ସପାୟାର ଡେଟ୍ ସରିନଥିବା ମେଡିସିନ ଏବେ ପଡିଥିଲା, କଣ ବର୍ତ୍ତମାନ?
ମୁଁ ଆସିକି ଯାହା ସକାଳେ ଖବର ସାର୍ଙ୍କ ଖବର ପାଇଲା ପରେ ମୁଁ ସେଟା ସତ୍ୟତାକୁ ଜାଣିବା ପାଇଁ ମୁଁ ସାର୍ ସାଇଟ୍କୁ ଆସିଥିଲି। ସାଇଟ୍ରେ ଆସିକି ଦେଖିଲା ବେଳେ ମୁଁ ଯାହା ଦେଖିବା ପାଇଁ ପାଇଲି, କିଛି ଜିନିଷ ମାନେ ଆମର ସରକାରୀ ଜିନିଷ ଯାହା ନୁହେଁ ସେଇଟା ବି ପଡ଼ିଛି। ତା ସହିତ ଆମର ଆଇରନ୍ ସୁକ୍ରୋଜ ଯୋଉଟା ଅଛି, ଆଇରନ୍ ସୁକ୍ରୋଜ ସିରପ୍, ଆଇରନ୍ ଆଉ ଫଲିକ୍ ଏସିଡ୍ର ସିରପ୍ ଯୋଉଟା ଅଛି, ସେଇଟା ହିଁ ଆମର ସରକାରୀ ଔଷଧ। ଆଉ ବାକି ଯେତିକି ଯାହା ବି ପଡ଼ିଛି ବେସରକାରୀ ଔଷଧ ଅଛି। ତା ସହିତ ମୁଁ ଯାହା ମୋର ଆଖି ସାମ୍ନାକୁ ଯାହା ଆସିଲା ଏଇଠି, ଏଇଟା ପ୍ରଥମ ଥର ନୁହେଁ, ଏହା ଆଗରୁ ବି ମାନେ ଆଗରୁ ପଡୁଥିଲା, ପଡିଛି ଏଥର।
ଇଏ ତ ସାର୍ ସାଂଘାତିକ ଗୋଟେ କଥା ଯେ ଏକ୍ସପାୟାର ଡେଟ୍ ସରିନି, ଯୋଉଠି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରୋଗୀ ସେବା ପାଇଁ, ସରକାର ଖର୍ଚ୍ଚ କରୁଛନ୍ତି, ସେଠି ଏକ୍ସପାୟାର ଡେଟ୍ ସରିନି, ସେ ମେଡିସିନ ଆସି କେମିତି ପଡିଲା?
ଆପଣ ଯୋଉଟା କହୁଛନ୍ତି ସେଇଟା କେବଳ ଆଇରନ୍ ଫଲିକ୍ ଏସିଡ୍ର ସିରପ୍ ପଡ଼ିଛି, ଆଉ ତା ଛଡ଼ା ଅନ୍ୟ କୌଣସି ସରକାରୀ ଜିନିଷ ପଡ଼ିନି। ସେଇଟା ଆମେ ତାର ସତ୍ୟତା କାହାକୁ ଦିଆହେଇଥିଲା, କିଏ ପକେଇଛି, ସେଇଟାକୁ ଆମେ ତଦାରଖ କରିବୁ। ତଦାରଖ କଲା ପରେ ଆମେ ଯାହା କରିବା କଥା ତା କାର୍ଯ୍ୟାନୁଷ୍ଠାନ କରିବା ପାଇଁ କାର୍ଯ୍ୟାନୁଷ୍ଠାନ କରିବୁ ଆମେ।
କାର୍ଯ୍ୟାନୁଷ୍ଠାନ ହବ? ଏବେ ସୁଦ୍ଧା କିଛି ସାର୍ ଜଣା ପଡିଲାନି କି ପ୍ରାଥମିକ ଭାବରେ ଆପଣଙ୍କ ରେମୁଣାରୁ ଆସିଛି କି ଅନ୍ୟ କୋଉ ମେଡିକାଲରୁ ଆସିଛି, କିଛି ଜଣା ପଡିଲାନି ସାର୍?
ବର୍ତ୍ତମାନ ଏଇଟା ଆମେ ନେଇକି ଯିବୁ ଅଫିସକୁ। ଅଫିସକୁ ଗଲା ପରେ ଆମେ ସେଇଟା ଦେଖିବୁ ଏଇ ଜିନିଷ କାହାକୁ ଇସ୍ୟୁ କରାହେଇଥିଲା। ତାପରେ କିନ୍ତୁ ତା ସହିତ ଆପଣମାନେ ଦେଖନ୍ତୁ, ଯାହା ବି ସିରିଞ୍ଜ ଯାହା ପଡ଼ିଛି, ଆମର ସରକାରୀ ସିରିଞ୍ଜ କେବେ ବାହାରକୁ ଯାଏନି, ଆଉ ଯାହା ବି ଆସେ କଟିଂ ହେଇକି ଆସେ, ଆଉ କିନ୍ତୁ ବାହାରକୁ ଯାଏନି। ଆମର ଅଛନ୍ତି ବାୟୋମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ଏଜେନ୍ସି ଅଛି, ଆମେ ତାଙ୍କୁ ସବୁଦିନ ଆମର ସେମାନେ ନେଇକି ଯାଉଛନ୍ତି। ଏଇଟା ଯାହା ଅଛି ଏଇଟା ମୁଁ ସିଓର ଅଛି ଏଇଟା ଆମର ନୁହେଁ।
ନିଶ୍ଚିତ ଭାବେ ସାର୍ ଘରେ।
ଓକେ, ମେଡିସିନ୍ ଗୁଡ଼ିକ କିଏ ଫିଙ୍ଗିଛି, କ'ଣ ପାଇଁ ଫିଙ୍ଗିଛି, ତାର ତଦନ୍ତ ହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଆମର ବାଲେଶ୍ୱର ପ୍ରତିନିଧି ଗୟାଧର ସାହୁ ଉପସ୍ଥିତ ରହିଥିଲେ ଏବଂ ବାବଦରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ଧନ୍ୟବାଦ ଗୟାଧର, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।